Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯାଉଛୁ ଆମର 800ର ନମ୍ବର ପ୍ଲେଟ୍ ଚେଞ୍ଜ କରିବାକୁ। ତା ସହିତ ଗୁଡ୍ ନ୍ୟୁଜ୍ ଅଛି କି ଏଥରକ ଆମେ ଆମ ଘରେ ଗଣେଶ ପୂଜା ସେଲିବ୍ରେଟ୍ କରିବୁ, ତ ସେଇ ପାଇଁକି ମଧ୍ୟ ସପିଂ କରିବୁ। ଗୁଡ୍ ନ୍ୟୁଜ୍ ତ ମିଳିଗଲା, ଗୋଟେ ବ୍ୟାଡ୍ ନ୍ୟୁଜ୍ ମଧ୍ୟ ଅଛି। ଆଉ ବ୍ୟାଡ୍ ନ୍ୟୁଜ୍ଟା କ'ଣ, ସେଇଟା ମୋ ହଜବେଣ୍ଡ ଆପଣ ଟିକେ କହିବେ, ତାପରେ ମୁଁ ପୁରା ଡିଟେଲ୍ସରେ କହିଦେବି। ବ୍ୟାଡ୍ ନ୍ୟୁଜ୍ଟା କହିବ?
କ'ଣ bad news? It is a surprise to me. Bad ନ୍ୟୁଜ୍ଟା କ'ଣ?
ତମେ ଜାଣିନ ବ୍ୟାଡ୍ ନ୍ୟୁଜ୍ କ'ଣ?
ଯୋଉ ଗାଡ଼ିଟା ଆଜି ଓନରସିପ୍ ଟ୍ରାନ୍ସଫର କରୁଛ?
ହଁ।
ଓକେ। I think କରିଥିଲ ତମେ ଯୋଉ ଚେଞ୍ଜ କରିବାକୁ ଯାଇଥିଲ, ରେଜିଷ୍ଟ୍ରେସନ ଏକ୍ସଟେଣ୍ଡ କରିବାକୁ ଯାଇଥିଲ।
ହଁ, ତାର ମୁଁ ରେଜିଷ୍ଟ୍ରେସନ ଏକ୍ସଟେନସନ୍ କରିବାର ବ୍ଲଗ୍ଟା ଅଛି। ଆକ୍ଚୁଆଲି ଜେନ୍ ଯେଉଁ ଗାଡ଼ିଟା ଆମର ଥିଲା, ତାର ସେ ଗାଡ଼ିଟା ଆମର ସେଲ୍ ହେଇଗଲା। ତ ଯାହା ଯିଏ ନେଇଛନ୍ତି ଆମର ସେ ଗାଡ଼ି, ଆଜି ଆମର ଓନରସିପ୍ ଟ୍ରାନ୍ସଫର୍ ହେଉଛି। ତ ଆମେ ସେଇଠିକି ଯିବୁ, ଆମର ଓନରସିପ୍ ଟ୍ରାନ୍ସଫର୍ କରିବାର ଯେଉଁ ଫର୍ମାଲିଟିଜ୍ ଅଛି ସେଇଗୁଡ଼ା ଫୁଲଫିଲ୍ କରିବୁ। ତ ଏବେ ଆମେ ଯାଇକି ଆଗ ପହଞ୍ଚିଯିବା ଆମ ଜାଗାରେ, ତାପରେ ଆମେ ସେଇଠି ପ୍ରୋସିଜିଅର ଦେଖିବା। ଆମ ଘରଠୁ ଦୁଇଟା ରାସ୍ତା ଅଛି ଯେଉଁଠି ଆମେ ଯାଇପାରିବୁ ଜୟଦେବ ବିହାର। ଗୋଟେ ହେଉଛି ଏପଟେ ପୁରା ବାଇପାସ୍ ଦେଇକି, ଆଉ ଗୋଟେ ହେଉଛି ସିଟି ଭିତରେ ଦେଇକି। ତ ସିଟି ଭିତରେ ଦେଇକି ଆମେ ଏତେ ପ୍ରେଫର୍ କରୁନା, କାହିଁକିନା ସେପଟେ ଗଲେ ବହୁତ ଟ୍ରାଫିକ୍ ଆସେ, ପ୍ଲସ୍ ଖାଲ ଢିପ ମଧ୍ୟ ବହୁତ ରହୁଛି ସିଟି ଭିତରେ ହେଇକି। ଆଉ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଏତେ ହେଇକିରି ବି ଆମର ସିଟି ଭିତରେ ଖାଲ ଢିପ ବହୁତ ରହୁଛି। ଏଇପଟଟା ଆମେ ପ୍ରିଫର୍ କରୁ ବାଇପାସ୍ ଦେଇକି, କିନ୍ତୁ ମୁଁ କେତେଥର ଆସିଲିଣି, ମୁଁ ଏଇଟା ନୋଟିସ୍ ବି କଲିଣି, କିନ୍ତୁ ମୁଁ ଭୁଲିଯାଏ। କିନ୍ତୁ ଆଜି ମୁଁ ଡିସାଇଡ଼୍ କଲି କି ମୁଁ ଏଇଟା ଭିଡ଼ିଓରେ ନିଶ୍ଚିତ କହିବି କି ଆମେ ବାଇପାସ୍ରେ ଆସିଲା ବେଳକୁ ଯେଉଁ ବ୍ରିଜ୍ଟା କ୍ରସ୍ କରିକି ଆମେ ଆସୁଛୁ, ସେ ବ୍ରିଜ୍ ମାନେ ଜଷ୍ଟ ଯେମିତି ସରୁଛି ଗୋଟେ ବହୁତ ହି ବଡ଼ ଖାଲ ରହୁଛି। ତ ସେଇଠି ସବୁ ପ୍ରକାର ଗାଡ଼ି ଚାଲୁଛି, ଯେମିତି two wheeler, four wheeler, truck, bus ସବୁ ଚାଲୁଛି। ତ ଏମିତି ଯଦି ସିଟି ଭିତରେ ତମେ ଏମିତି ରାସ୍ତା ରଖିବ, ତ ଡେଭଲପମେଣ୍ଟ କେଉଁଆଡ଼େ ହେଉଛି ଭଗବାନଙ୍କୁ ଜଣା ତାହେଲେ। ତ ଏଇସବୁ ଜିନିଷ ପାଇଁକି ଟିକେ ଖରାପ ଲାଗୁଛି କି ଆମେ ଭୋଟ ଦେଉଛେ, ଏତେ ଟ୍ୟାକ୍ସ ଦେଉଛେ, କିନ୍ତୁ ହେଲେ ବି କିଛି ଏତେ ଆମେ ଡେଭଲପମେଣ୍ଟ ନିଜେ ଫିଲ୍ ହିଁ କରିପାରୁନୁ। ତ ଏଇସବୁ ଜିନିଷ ଆମକୁ ବି ଖରାପ ଲାଗୁଛି। ତ ଏଇଟା ଗୋଟେ ଇନଫର୍ମେସନ୍ ଥିଲା ଯେଉଁଟା ମୁଁ ଦେବାକୁ ଚାହୁଁଥିଲି। ତ ଆମେ ପାଖାପାଖି ହେଇଗଲୁଣି ଆମର ଆରଟିଓର। ତ ଏଇଠି ଗୋଟେ ଦେଖିକି ଏଠି ବର୍ଷା ହେଉଛି, ଟିକେ ଶାନ୍ତି ମିଳିଲା। ଏଇ ଅଟୋବାଲାଙ୍କର ଆକ୍ଚୁଆଲି କମନ୍ ସେନ୍ସ ବୋଲି କିଛି ନାହିଁ। କୁହନ୍ତୁ, ମୁଁ ଦେଖୁଛି ଏଇ ଅଟୋବାଲାଟା ପଶି ଯାଉଥିଲା ଆଉ ଆମ ସହିତ ପିଟି ହେଇଥାନ୍ତା ଏବେ। ଟିକେ ଦେଖିକି ଚଲାଅ ଭାଇ, ତମେ ବି ଗାଡ଼ି ଚଲାଉଛ, ଆମେ ବି ଗାଡ଼ି ଚଲାଉଛୁ। ଦେଖିକି ଖୁସି ଲାଗିଲା। ତ ବର୍ଷା ହେଉଛି, ଯୋଉ ଗରମ ହେଉଥିଲା ଲାଷ୍ଟ 3-4 ଦିନ ହେଲାଣି, 12 ବାଜି। Thank you so much horn ବଜେଇବା ପାଇଁ। RTO ପାଖରେ ଆସି ପହଞ୍ଚିଗଲୁଣି। ଆପଣଙ୍କୁ ୟା ଆଗରୁ ଯେଉଁ ଭିଡ଼ିଓଟା ଦେଖେଇଲି, ଆପଣ ଦେଖିକି ଜାଣିପାରୁଥିବେ, ଗୋଟେ ଟ୍ରକ୍ ରଙ୍ଗ ସାଇଡ଼୍ରେ ସେ ରୋଡ଼ କ୍ରସ୍ କରୁଛି ଏବଂ କିଛି କେହି ତାକୁ ରୋକିବାର ବି ନାହାନ୍ତି। ଆଉ ଗୋଟେ ଆକ୍ଟିଭା ବାଲାଟେ ସେ ବିନା ହେଲମେଟ୍ରେ ସେଇ ଟ୍ରକ୍ ପଛେ ପଛେ ରୋଡ଼ କ୍ରସ୍ କରୁଥିଲା। ତ ଏତେ ସାରା ରୁଲ୍ସ ରେଗୁଲେସନ୍ ସବୁ ଆସିଲା ପରେ, ଏତେ ଫାଇନ୍ ଲାଗିଲା ପରେ ବି ଲୋକଙ୍କ ମୁଣ୍ଡରେ ଟିକେ ବୁଦ୍ଧି ପଶୁନି କି ସେମାନେ ଏମିତି ରଙ୍ଗ ରାସ୍ତାରେ ଗଲେ ଅନ୍ୟ ଲୋକଙ୍କୁ କେତେ ଅସୁବିଧା କରୁଥିବ। ଏଇଟା ଗୋଟେ ଖରାପ ଅଭ୍ୟାସ। ତ ଆପଣ ଯଦି କେବେ ଏମିତି କରୁଛନ୍ତି, ତାହେଲେ ଏଇ ଅଭ୍ୟାସକୁ ଛାଡ଼ନ୍ତୁ। ସବୁବେଳେ ଭଲ ଅଭ୍ୟାସ, ଗୋଟେ ଭଲ ପ୍ରାକ୍ଟିସକୁ ଆଡପ୍ଟ କରନ୍ତୁ। ତ ଆମେ ପହଞ୍ଚିଗଲୁ। ଏଇଟା ରହିଲା RTO। ଏଇଠି ଆପଣ ଦେଖିପାରୁଛନ୍ତି। ମୁଁ ଭିତରକୁ ଗଲେ ଆପଣଙ୍କୁ ଦେଖାଉଛି।
ଆମେ ଆସି ଆରଟିଓରେ ପହଞ୍ଚିଗଲୁ। ଏଇଟା ହେଉଛି ପଟିଆ ଆରଟିଓ, ମାନେ ଆରଟିଓ ନମ୍ବର 2। ଯେମିତି ଆପଣ ଜାଣିଛନ୍ତି, ସେଇଠି ଗୋଟେ ଚା ବାଲା ଅଛି, ଚା ବାଲା ବାବୁ ଗୋଟେ ଦୋକାନ ଅଛି, ତା ପାଖରେ ହିଁ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ଆପଣ ସେଇଠି ଗଲେ ପାଇଯିବେ। ଏବେ ଆମେ ଭିତରକୁ ଏଣ୍ଟର କରୁଛି, ମୁଁ, ମୋ ହଜବେଣ୍ଡ ଏବଂ ଯିଏ ନୂଆ ଓନର୍ ହେଉଛନ୍ତି ସିଏ। ଏଇଠି କ'ଣ ଟିକେ ପ୍ରୋସେସ୍ ଅଛି, ଏଇ ପ୍ରୋସେସଟା ଏଇଟା ହେବ, ଯେମିତି ପଲ୍ୟୁସନ୍ ଟେଷ୍ଟ ବଗେରା। ଏଇଠି ପଲ୍ୟୁସନ୍ ଚେକ୍ ହେଉଛି। ଇଏ ଯିଏ ବ୍ଲୁ କଲର୍, ୟେଲୋ କଲର୍ରେ ଡ୍ରେସ୍ ପିନ୍ଧୁଛନ୍ତି, ସିଏ ହେଉଛନ୍ତି ନୂଆ ଓନର୍। ଏଇଠି ଆପଣ ଆସିକି ଆପଣଙ୍କର ପଲ୍ୟୁସନ୍ କରେଇ ପାରିବେ। ଏଇଟା ରହିଲା ଆମ କାର୍, ଯେଉଁଟା ଏବେ ବିକା ହେଇଛି, ଯାହାର ଓନରସିପ୍ ଚେଞ୍ଜ କରିବା ପାଇଁ ଆମେ ଏବେ ଆସିଛୁ। ୟୁଜୁଆଲ୍ ମୋ ହଜବେଣ୍ଡଙ୍କର ବାଇକ୍ ଦେଖିବାର ଯେଉଁ ସକ୍, ମୋ ଭାଇ, ମୋ ହଜବେଣ୍ଡଙ୍କର ଯେଉଁ ବାଇକ୍ର ଏତେ ଇଚ୍ଛା ଅଛି, ସେ କାହାର ବି ବାଇକ୍ ତାଙ୍କୁ ଟିକେ ଭଲ ଲାଗିଲେ ସେ ଚେକ୍ କରିଦିଅନ୍ତି। ଯେମିତି ଏଇଠି ଆପଣ ଦେଖୁଛନ୍ତି, ଜଣା ନାହିଁ କାହା ବାଇକ୍, ବାସ୍ ତାଙ୍କୁ ଭଲ ଲାଗିଲା ଆଉ ସେ ଯାଇକି ତାଙ୍କୁ ଡିଟେଲ୍ସ ପଚାରିଦେଲେ, ସେ ବାଇକ୍ କେମିତି କ'ଣ ସବୁ ଜିନିଷ ତାଙ୍କୁ ପଚାରିଦେଲେ। ଏବେ ଆମେ ଏଣ୍ଟର କରୁଛେ, ଭିତରେ ଯିବା ଆଉ ପ୍ରୋସେସ୍ ମୁଁ ଯଦି ହେବ ଭିଡ଼ିଓ। ତ ସବୁ ବନ୍ଧୁ, ଗୋଟେ ଅପଡ଼େଟ୍ ହେଉଛି କି ଯେହେତୁ ଗାଡ଼ିଟା ମୋ ହଜବେଣ୍ଡଙ୍କ ନାଁରେ ଅଛି, ତ ସେଇଠି ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ କହିଲେ କି ସେଇଠି ମୁଁ ଏଣ୍ଟର କରିପାରିବିନି, ତ ମୁଁ ଯାଇ ହିଁ ପାରିଲିନି। ମୁଁ ଏଇଠି ବସିଲି। ତ ମୁଁ ଆପଣଙ୍କୁ ଯେଉଁ ଭାବିଥିଲି ପ୍ରୋସିଜିଅର୍ ଦେଖେଇବି, ମୁଁ ପ୍ରୋସିଜିଅର୍ ବି ଆପଣଙ୍କୁ ଦେଖେଇ ପାରିବିନି, ସରି। ମୋତେ ତ ଭିତରକୁ ଏଣ୍ଟର କଲେନି। କ'ଣ କ'ଣ କଲେ ସେଇଠି? ପ୍ରୋସିଜିଅର୍ କ'ଣ ଥିଲା?
ସାଇନ୍ କଲି ପାଞ୍ଚ ଛଅଟା। ତାପରେ ଡକ୍ୟୁମେଣ୍ଟସ୍ ଦେଲି, ଆଧାର କାର୍ଡ଼। ଆଧାର କାର୍ଡ଼ରେ ଯେହେତୁ ବାବାଙ୍କ ନାଁ ନାହିଁ, ତ କହିଲେ ଆଉ ପ୍ୟାନ୍ କାର୍ଡ଼ ନହେଲେ ଡ୍ରାଇଭିଂ ଲାଇସେନ୍ସ, ତାକୁ ଦେଲି। ତ ଜେରକ୍ସ କରିବାକୁ ଯାଇଛି, ସବମିଟ୍ ହେଇଯିବ, ହେଇଗଲା। ମାନେ କାମ ଆଜିଠୁ ଷ୍ଟାର୍ଟ ହେଇଗଲା, ତାପରେ ଚେଞ୍ଜ ହେଇକି ତାକୁ ଯିବ ଓନରସିପ୍ ଆଉ। କୃଷ୍ଣା ହେଲା ନୂଆ ଓନର।
ଇଏ ହେଉଛନ୍ତି ଆମ ନୂଆ ଓନର୍, ତାଙ୍କ ନାଁ ହେଉଛି କୃଷ୍ଣା। ତ ସିଏ ଏବେ ସେ ଗାଡ଼ିକୁ ମେଣ୍ଟେନ୍ କରିବେ, ଚଲେଇବେ ଏବଂ ସିଏ ଏନ୍ଜୟ କରିବେ। ଆଉ ଧନ୍ୟ ହେ ପ୍ରଭୁ, କ'ଣ କହିବ, ମୋ ହଜବେଣ୍ଡଙ୍କର ସବୁ ଜିନିଷରେ ଏଇଟା ଗୋଟେ କ'ଣ ବାଇକ୍ ଦେଖିଲେ କାହାର, ସେଇ ବିଷୟରେ ସେ ସେତେବେଳୁ ହିଁ ଲାଗିଛନ୍ତି। କ'ଣ କହିବି। ଲାଷ୍ଟ ଟାଇମ୍ ପାଇଁ ଆମେ ଆମ ଗାଡ଼ିକୁ ଦେଖା କରିବାକୁ ଯାଉଛୁ, କାହିଁକିନା ଆଜି ପରଠୁ ୟାର ଓନର୍ ହିଁ ଚେଞ୍ଜ। ତ ସେ କୃଷ୍ଣାଙ୍କ ବାପା ହେଉଛନ୍ତି ଇଏ। ଅଙ୍କଲ, ଆପଣଙ୍କ ନାଁଟା ଟିକେ କହିଦେବେ?
ସୁଭାଷ ଚନ୍ଦ୍ର ମୋଦି।
ଅଙ୍କଲଙ୍କ ନାଁ?
ସୁଭାଷ ଚନ୍ଦ୍ର ମୋଦି।
ଅଙ୍କଲଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର ମୋଦି। ତ ସିଏ ଏବେ କାର୍ ଓନର୍। ତ ଏଇ କାର୍ଟା ଏବେ ତାଙ୍କର, ଆଜିଠୁ ସିଏ ଓନର୍ ହେଲେ, ସେ ଗାଡ଼ିଟା ଚଲେଇବେ ଏବଂ ଆମର ଓନରସିପ୍ ଏଇ ଗାଡ଼ିରୁ ଗଲା। ଆମର ଓନରସିପ୍ ଟ୍ରାନ୍ସଫର୍ ହେଇଗଲା। ସେଇଠି ଯାଇକି ଆମର ଆଉ ଗୋଟେ ଯୋଡ଼େ କାମ ଥିଲା, ସେଟା ମଧ୍ୟ କାମ ସରିଗଲା। ଯେମିତି ଆପଣ ଜାଣିଛନ୍ତି, ମୋ ହଜବେଣ୍ଡଙ୍କୁ ବହୁତ ବାଇକ୍ ପସନ୍ଦ। ସେ ବହୁତ ମାନେ ଯେତେ ନୂଆ ବାଇକ୍ସ ଆସେ ଆଉ ହୋଣ୍ଡା ବ୍ରାଣ୍ଡର ସେ ଗୋଟେ ବଡ଼ ଫ୍ୟାନ୍। ତ ଆମେ ହୋଣ୍ଡା ସୋରୁମ୍ ଯାଇଥିଲୁ। ସେଠି ଯାଇକି CB 300R ଆଉ ଗୋଟେ ହୋଣ୍ଡା ହାଇନେସ୍, ଏଇ ଦୁଇଟା ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଲି ମୋ ହଜବେଣ୍ଡ। ତ ଏଇସବୁ କାମ ସବୁ ସାରିଲୁ। ତ ଆମର ଡିନରର ପ୍ଲାନ୍ ହେଲା କି ଆମେ ଡିନରରେ ଡମିନୋଜ୍ ଆସିକି ଟିକେ ଆଜି ପିଜ୍ଜା ଖାଇବୁ। ପିଜ୍ଜା ଖାଇବୁ, ଅର୍ଡ଼ର ଦେଇ ସାରିଲେଣି। ଆମେ ଜଷ୍ଟ ଏଇଠି ୱେଟ୍ କରୁଛୁ ଆମର ପିଜ୍ଜା ଆସିବା ପାଇଁକି। ଦୁଇଟା ରେଗୁଲାର ସାଇଜ୍ ପିଜ୍ଜା ନେଲୁ, ଗୋଟେ ନେଲୁ ଆମର ଫାର୍ମ ହାଉସ୍, ଆଉ ଗୋଟେ ନେଲୁ ଆମେ ଚିକେନ୍ ଫିଏଷ୍ଟା। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ଯେତେ ଯୁଆଡ଼େ ଗଲେ କ'ଣ ହେବ, ଅଫିସ୍ କାମରେ ସବୁବେଳେ ବ୍ୟସ୍ତ। ଯେଉଁଠି ଯାଅ ସେଇଠି ଅଫିସ୍ କାମ।